ରାଜ୍ୟରେ ବାଂଲାଦେଶୀଙ୍କୁ ଚିହ୍ନଟ, ଅଟକ ଓ ତଡ଼ିପାର ପାଇଁ ଚାଲିଛି ଜୋରଦାର ପ୍ରକ୍ରିୟା। ଗଠନ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟବାହିନୀ କମିଟି। 1700ରୁ ଅଧିକ ସନ୍ଦିଗ୍ଧଙ୍କ ପରିଚୟପତ୍ର ହେଲାଣି ଯାଞ୍ଚ। 51 ଜଣଙ୍କୁ ଚିହ୍ନଟ କରି 49 ଜଣଙ୍କୁ କରାଯାଇଛି ତଡ଼ିପାର। ସ୍ୱତନ୍ତ୍ର ଆପ୍ ଜରିଆରେ ଚିହ୍ନଟ ହେଉଛନ୍ତି ଅନୁପ୍ରବେଶକାରୀ। ରାଜ୍ୟରେ ଲ୍ୟାଣ୍ଡ ଜିହାଦ, ନର୍କୋଟିକ୍ସ ଜିହାଦ ଓ ଲଭ୍ ଜିହାଦ ପଛରେ ବାଂଲା ଅନୁପ୍ରବେଶକାରୀଙ୍କ ହାତ। ବର୍ଷ ବର୍ଷ ଧରି କାହା ପ୍ରୋତ୍ସାହନରେ ରହୁଥିଲେ ଓଡ଼ିଶାରେ? ପ୍ରଶ୍ନ, ସରକାରଙ୍କ ତତ୍ପରତା ପରେ ବିଦା ହେବେ କି ବାଂଲାଦେଶୀ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ବାଂଲାଦେଶୀଙ୍କୁ ବିଦା ପାଇଁ ବଡ଼ ପ୍ଲାନ୍, ଆଜି ସନ୍ଧ୍ୟା ୬.୨୫ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।